ଦର୍ଶକ ବନ୍ଧୁ, ଦେଶର 15ତମ ଅର୍ଥାତ୍ ନୂଆ ରାଷ୍ଟ୍ରପତି ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଆଜି ସଂସଦ ଗୃହରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣନା ହୋଇଥିଲା ଆଉ ଶେଷରେ ବାଜି ମାରି ନେଇଥିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜଣେ ରାଷ୍ଟ୍ରପତି ହେବା ପରେ ତାଙ୍କୁ କେଉଁ କେଉଁ ସୁବିଧା ସୁଯୋଗ ସବୁ ମିଳୁଛି। 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା, କିନ୍ତୁ 2018ରେ ଦରମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେଣୁ ଦ୍ରୌପଦୀ ମୁର୍ମୁ ପ୍ରତି ମାସ 5 ଲକ୍ଷ ଟଙ୍କା ଦରମା ପାଇବେ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣା ଚିକିତ୍ସା, ଟେଲିଫୋନ୍ ବିଲ୍, ଗୃହ, ବିଦ୍ୟୁତ ପାଇଁ ଅନେକ ଭତ୍ତା ମଧ୍ୟ ମିଳିବ। ରାଷ୍ଟ୍ରପତିଙ୍କ ଯାତାୟାତ ପାଇଁ ତାଙ୍କୁ ମର୍ସିଡିଜ୍ ବେଞ୍ଜ S600 Pullman guard ଗାଡ଼ି ଦିଆଯିବ। ଏହା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 86 ଜଣିଆ ସ୍ୱତନ୍ତ୍ର ଅଙ୍ଗରକ୍ଷୀ ମୁତୟନ କରାଯିବ, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ କୁହାଯାଏ। ଯେତେବେଳେ ରାଷ୍ଟ୍ରପତି ଅବସର ନେବେ, ସେତେବେଳେ ତାଙ୍କୁ ଦରମାର ଅଧା ଅର୍ଥାତ୍ 2.5 ଲକ୍ଷ ଟଙ୍କା ପେନ୍ସନ୍ ମିଳିବ। ଏହା ସହିତ ଗୋଟିଏ ବଙ୍ଗଳା, ଦୁଇଟି ମୋବାଇଲ ଫୋନ୍ ଏବଂ ଆଜୀବନ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରାଷ୍ଟ୍ରପତି ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ରହିବେ। ଏ ଭବନ ବ୍ରିଟିଶ ଭାଇସରାୟ ପାଇଁ ତିଆରି କରାଯାଇଥିଲା। ଏହାକୁ ତିଆରି କରିବାକୁ 17 ବର୍ଷ ଲାଗିଥିଲା। 1929ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏଡୱାର୍ଡ ଲୁଟିନ୍ସ ଏବଂ ହର୍ବର୍ଟ ବେକର ଏହି କୋଠାର ଡିଜାଇନ୍ କରିଥିଲେ। 320 ଏକରରେ ତିଆରି ହୋଇଥିବା ଚାରି ମହଲା ବିଶିଷ୍ଟ ରାଷ୍ଟ୍ରପତି ଭବନରେ 340ଟି କୋଠରୀ ରହିଛି। ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ ପ୍ରାୟ 45 ଲକ୍ଷ ଇଟା ବ୍ୟବହାର କରାଯାଇଥିବା ବେଳେ ଭିତରେ ରାଷ୍ଟ୍ରପତି ଭବନ ବ୍ୟତୀତ ମୋଗଲ ଗାର୍ଡେନ ଏବଂ କର୍ମଚାରୀଙ୍କ ପାଇଁ ବାସଭବନ ମଧ୍ୟ ଅଛି। କୁହାଯାଏ ଯେ ସମସ୍ତ କ୍ଷମତାର ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ, ରାଷ୍ଟ୍ରପତିଙ୍କର କିଛି କାମ ନଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ରାଷ୍ଟ୍ରପତିଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବା ଏବଂ ସମ୍ବିଧାନର ସୁରକ୍ଷା କରିବା। ତାଙ୍କ ଅନୁମୋଦନ ବିନା କୌଣସି ବିଲ୍ ପାସ୍ ହେବା ଅସମ୍ଭବ। ରାଷ୍ଟ୍ରପତି ଟଙ୍କା ବିଲ୍ ବ୍ୟତୀତ ଯେକୌଣସି ବିଲ୍ର ପୁନର୍ବିଚାର ପାଇଁ ପଠାଇ ପାରିବେ। ଏହା ସହ ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ସର୍ବୋଚ୍ଚ କମାଣ୍ଡର। ଜଣେ ଦୋଷୀ ସାବ୍ୟସ୍ତ ଅପରାଧୀର ଦଣ୍ଡକୁ ରାଷ୍ଟ୍ରପତି କ୍ଷମା, ସ୍ଥଗିତ କିମ୍ବା ହ୍ରାସ କରିପାରିବେ। ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ଅପରାଧୀର ଦଣ୍ଡକୁ ମଧ୍ୟ କ୍ଷମା କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଛି। ଭାରତର ପ୍ରଧାନ ବିଚାରପତି, ରାଜ୍ୟ ହାଇକୋର୍ଟର ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନ ଏବଂ ରାଷ୍ଟ୍ରଦୂତଙ୍କ ନିଯୁକ୍ତି ରାଷ୍ଟ୍ରପତି ହିଁ କରିପାରିବେ। ଅର୍ଥାତ୍ ଏସବୁ ପାୱାର ବା ଏସବୁ କହିପାରିବା ବର୍ତ୍ତମାନ ପାଇଁ ଏସବୁ ପାୱାର ଅଛି ଦ୍ରୌପଦୀ ମୁର୍ମୁଙ୍କ ହାତରେ। ନୂଆ ନିର୍ବାଚିତ, ନବନିର୍ବାଚିତ ରାଷ୍ଟ୍ରପତି ଓଡ଼ିଆ ଝିଅ, ଚାରିଆଡ଼େ ଶୁଭେଚ୍ଛାର ସୁଅ ମଧ୍ୟ ତାଙ୍କୁ ଛୁଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।